ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ଭଲସେ ଅଛୁଁ। ଦେଖୁନ୍, ଏଇଟା ଚାହା ବସାଲି ସକାଳୁ ସକାଳୁ ଆର୍ ବହୁତ ଥଣ୍ଡା ଲାଗୁଛେ। ଏଠି ଚାଉଳ ବି ବତରେଇଛେଁ, ବାଟବାଟା ବାଟମି, ବାକି ଚାହାଟା ହେଇସାରୁ। ଏଇଟା କାଲିର ରାତିର ଗୁରସ୍ ଥିଲା ଦେଖୁନ୍, ଆର୍ ଏତ୍କି ଥଣ୍ଡା ଲାଗୁଛି ଯେ ନା କହୁନୁ। ପହିଲା ଚାହା ଟିକେ ବସେଇ ନେସି ବୋଲଛେଁ। ଚାହାଟା ହେଇସାରିଲା ପରେ ତାରପରେ ଚାଉଳ ବାଟମି ଆଉ ଚକିଲ କର୍ମି। କେତେଟି ଚାହା ବସେଇଛେଁ ଦେଖୁନ୍ ସକାଳୁ ସକାଳୁ। ଚାହାଟା ହେବାର୍ ତକ୍ ଯାଉଁ, ବାବୁ ଉଠଲା କି ନିଜେ ଦେଖମା। ଆଜ୍ ତାର୍ ପରୀକ୍ଷା ଷ୍ଟାର୍ଟ ହଉଛି। ଉଠଲାନ, ବ୍ରସ୍ କରି ଯାଇଛେ। ପାରୁଟି ଗୁଡ଼ା ଅଛି ଆଉ ଏଇଟା ଦେଇଦେସି, ବଟର୍ ଟିକେ ଦେଇକରି ଗରମ କରିଦେସି, ଖାଇ ନେବା ଇହାଦେ। ଯେନ୍ତା ବି ହଉ ଚକିଲ କରବାର୍ କେ ଘିଆ ଲାଗ୍ବା ବେଲେ ହେଥିର୍ ଲାଗି ପହଲା ପାରୁଟିଟା ଗରମ କରିନେସି ବୋଲଛେ। ବିସ୍କୁଟ ଖାଉଛି, ଡଲା ଡଲା ବିସ୍କୁଟ ଖାଲି ଖାଉଛି। ବେଲେ ହେଥିର୍ଲାଗି ଯେତେବେଲେ ଯେନ୍ତା ପାରୁଟି ଟିକେ ବି ଗରମ କରିନେଲେ ଖାଏସି। ଇହାଦେ ଥଣ୍ଡା ଲାଗୁଛେ ଫ୍ରିଜ୍ ନୁ ସକାଲୁ ସକାଲୁ ବାହାର କରି କରି, ନହେଲେ ନାଇଁ ଗରମ କଲେ ବି ବାହାର କରି ନେଇଥିଲେ ଆଗରୁ ଟିକେ ବି ଖାଏସି। ଚାହା ବି ଫୁଟି ଆଇଲାନ ଦେଖୁନ୍। ଦେଖୁନ୍, ହେଇଗଲା ମୋର୍ ଚାହା ବି। ଆଉ ଏଠି ପାରୁଟି ବି ସେକି ନେଲିନ, ଯାଏସି ଦେଇଦେବି, ଖାଇବା। ଆଉ ଦେଖୁନ୍ ଖାଇବା, ଆ ଖାଇଆ, ଯା ଖା। ଦେଖୁନ୍ ଫ୍ରେଣ୍ଡ, ଏଇଟା ଝୁଲେର୍ କୋବିଟେ ଝୁଲେର୍ ଆଲୁ କରିନା ମିଶେଇ ନେଇଛେ ଆଉ ବାଇଗଣ ଦେଇଛେଁ ଗୋଟେ, ବାଇଗଣ ଛୋଟା ଗୋଟେ ଦେଇ ନେଇଛେ। ବେଲେ ଏଇଟା ଝୁଲେର୍ କେଲକା ତୁଲା ହେଇଥିଲା, ବେଲେ ମିକ୍ସ କରି କରି ତରକାରୀ କରିନେସି ବେଲେ। ଆଉ ରାନ୍ଧିଛେ ମୁଇଁ କୁଲୁ ଦାଏଲ୍, ହେଇଥି କୁଲୁ ଦାଏଲ୍ ଆନିଛେ। ଆର୍ ଇଆଡ଼େ ଖଟା ବସେଇଛେ ଏଠି। ଖାଲି ଭଜା ଭାଜୁଥିଲେ ଝୁଲିର୍ ବି ଭଲ୍ ନାଇଁ ଲାଗ୍ବା, ହେଥିର୍ଲାଗି ତରକାରୀ କରିନେସି, କେନ୍ତା ଲାଗ୍ବା ଯେ ବୋଲଛେଁ। ଖଟା ଏଇଟା ବସେଇ ନେଇଛେଁ ଦେଖୁନ୍। ବାଇଗଣ ଟିକେ ଭାଜ୍ମି। ପୁଡ଼େ ପୁଡ଼େ ଆର୍ ଭଲ୍ ନାଇଁ ଲାଗ୍ବାର୍ ବେଲେ ଭାଜି ନେମି ବୋଲଛେଁ ବାଇଗଣଟା। କାଟ୍ମି ଯାଉଛେଁ ବାଇଗଣକେ, ଟିକେ ସିଝୁ ଆଉ ଯାଉଛେଁ ମୁଇଁ ବାଇଗଣଟା କାଟ୍ମି। ଦେଖୁନ୍, ଏଇଟା ବାଇଗଣ ଭାଜବା ଲାଗି ସବୁ ଗୁଣ ଗୁଣା ଦେଇଛେଁ ଆଉ ଏଠି ଟିକେ ଗୁଲେଇ ନାଇଁ ହେବାର୍ ବୋଲେ କଷା ଟିକେ ପକେଇନେମା ଏଟାକେ। ଏଠି ଦେଇଛେଁ ମୁଇଁ ବେସନ ଟିକେ ଦେଇଛେଁ। ଆରାରୁଟ୍ ପାଉଡ଼ର ନାଇଁନ, ସେ ଆର କିସ୍ମର ପାଉଡ଼ରଟା ଅଛି ଯେନ୍ ଆମର୍ ଚିକେନ୍ ପକୋଡ଼ା କରସୁଁ ବେଲେ ହେଥିର୍ଲାଗି ଏଇଟା ନାଇଁ ଫାଡ଼ି ନୁଆରୁ ବୋଲେ ଏଇଟା ବେସନ ଦେଇଛେଁ ଟିକେ।
ଆଉ ନୁନ୍, ମିର୍ଚା ଗୁଣ୍ଡ, ହଳଦୀ ସବୁ ଟିକେ ଟିକେ ଦେଇଛେଁ। ଆଉ ଭାଜି ନେମି ଏଟାକେ। ଦେଖୁନ୍, ହିଆଡ଼େ ଖଟା ହଉଛି, ଇଆଡ଼େ ଏଇଟା ତରକାରୀ ବଇଛି ହୁଏ ହୋଇତା। ଦେଖୁନ୍, ବାଇଗଣଟା ମୁଇଁ ଦେଇନେସି ଅଧା, ସବୁ ଧରବା କି ନି କି ଜାନେ। ଦେଖୁନ୍ ଫ୍ରେଣ୍ଡ, ପୁଆଲ ଆନିଛନ୍ ଆମର୍, ଆଉ କେଡ଼େ ଟଲି ଯେ ଦେଖୁନ୍। ଏଟା ରୁକୁଛନ୍ ତଲେ। ଆଉ ଏଟା ପୁଆଲ କମ୍ ହେବା ବୋଇଲେ ଗାଏକର୍ ଲାଗି। ଆଉ ଅନି ବୋଲିଥିଲେ ଏଟା ଟଲି, ଆର୍ ପାଇଥିଲେ ବି ଆର୍ ଟଲି ଦୁଇ ଟଲି ଆନିଥିତୁ। କାଁ କରିକି ଡାଲୁ ବେଲକି ପୁଆଲଟା ଆନି ନା ହୁଏ, ପାଏନ୍ ବର୍ଷି ନେସି। ହେଥିର୍ଲାଗି ପୁଆଲ ଗୁଡ଼ା ତୁ ରଖିଥିବେ ବେଲେ ଗାଏ ଦାମୁର୍ ବର୍ଷା ମାସେ ଚରି ଯାଇ ନା ପାରନ୍ କି ଘାସ ଦାଇ ବି ନା ହୁଏ, ବହୁତ ସେନ୍ତା ହେସି। ହେଥିର୍ଲାଗି ବୋଲି ପୁଆଲ ଗୁଡ଼ା ତୁ ରଖିଥିବେ ତାକର୍ ଖାଇବାର୍ ଲାଗି ବେଲେ ଅସୁବିଧା ନାଇଁ ହୁଏ। ଆର୍ ଇଥର ତ ଆମେ ଧାନ୍ ନାଇଁ ସିଝେଇ, ନହେଲେ କୁଣା ବି ଥିସି ଖାଏସନ୍। ବେଲେ ହେଥିର୍ଲାଗି ଧାନ୍ ତ ଏଥର ନାଇଁ ସିଝେଇନ, ମୋର୍ ହାତ୍ ଚିଆଁଲା ଯେ ନାଇଁ ପାରେ ବଏଲି। ଯେତେ ଜଣେ କି ଦୁଇ ଜଣକୁ ଲଗାବେ, ନିଜେ ବି ଟିକେ ଘାଣ୍ଟି ହେବାର୍କେ ପଡ଼୍ସି ବହୁତଟେ, ହେଥିର୍ଲାଗି। ଦେଖୁନ୍, ଇଟା ଲିଆ ବଡ଼ି ଶୁଖେଇଥିଲି, ଆଉ ଇହାଦେ ଭର୍ମା ଡବାଥି, ଶୁଖିଗଲାନ ପୁରା ଭଲ୍ କରି। ଦେଖୁନ୍, ଇଟା କଖାରୁ ବଡ଼ି ଏ, ଇଟାକେ ବି ଇହାଦେ ଭରି ନେମି। ଚାଉଲ୍ ବତୁରେଇଛେଁ ଏଟା, ବିରି ଆଉ ଚାଉଲ୍। କାଲ୍ ସକାଲେ ଚକେଲ୍ କର୍ମା। ଦେଖୁନ୍ ଫ୍ରେଣ୍ଡ, ଏଥି ପାଏନ୍ ଟିକେ ଦେମୁ। ଆଉ ଏଟା ବାଲ୍ଟିନେ ଦେଇଥିଲେ ବି ହେଇଥିତା ଯେ, ଶାଗେ ଖାଲି ହେଇଥିତା ବେଲେ ହେଟା ଇଥି ଟିକେ ଟିକେ ଦେଇନେମୁ। ମୁଗଫଲିଟା ନୁହେଁ ଆଁକରି କେନ୍ତା ଯେ, କେନ୍ତା ହେଲା ଯେ ଭଲସେ ଆଁକରି ନୁହେଁ, ଟିକେ ଲେଟ୍ ଲାଗ୍ସି ଡାଲୋଟା ବି। ଆଉ ଦେଖୁନ୍, ଏଇଟା ଶାଗ୍ ଯେନ୍ ବୁନିଥିଲୁ, ପାଏନ୍ ଟିକେ ଯଦି ସରସର କରି ନା ଦେବେ ବେଲେ ଭଲସେ ନା ହୁଏ। ଆର୍ ଦେଖୁନ୍, ଏଇଟା ଯେନ୍ ପୁଆଲ ଆନିଥିଲେ, ଆଜକା ଏଟା ବାନ୍ଧିଛନ୍ ଉପରକେ, ହେ ପୁଆଲ ଉପରକେ ଚଘାବାର୍ ଲାଗି ଏଟା ଇନକେ ଚଘାବେ। ଏଟା ବାନ୍ଧିଛନ୍ ଦେଖୁନ୍, ଉପରେ ଅଧା ଦେଇନେମୁ ଆଉ ତଲେ ଅଧା ଥିବା ଯେ ଖୁଆମୁ ପୁଆଲ। ବେଲେ ଫେର୍ ଟ୍ରିପ୍ ଏଇଟା ଆନି ଆଇଲୁ, ଗାଁ କରି ବହୁତ ଅସୁବିଧା ହେସି ଠିକ୍ ବେଲକେ। ବର୍ଷା ମାସେ ନ ପୁଆଲଟା ସରିଯାଏସି ବେଲେ ଗାଏ ଆମର ବହୁତ ସେନ୍ତା ହେବାର୍କେ ପଡ଼୍ସି। ହେଥିର୍ଲାଗି ଏଇଟା ବନି ଗୁଡ଼ା ପୁଆଲ ଏଥର ଥାଉ ବୋଲଛନ୍। ଆଉ ସେ ଡାଲୁ ଚାଷ କିନି ହରବର ହେବାର୍କେ ପଡ଼୍ସି, ତରସର ଟୋପୋ ଟୋପୋ ସବୁ କରବେ, ପାଏନ୍ ପଲେଇ ଆଇବା ବୋଲି ବେଲେ ଆଉ ପୁଆଲ ଆନବାର୍କେ ଆଉ ଟାଇମ୍ ବି ନା ହୁଏ। ହେଥିର୍ଲାଗି ବୋଲି ଏନ୍ତା କରିଯାଇଛୁ। ଦେଖୁନ୍, ଏଇଟା କାଠ କାଟି ନେଲେ 2 ଦିନ, ଆର୍ ସେ ଲେବର୍ ମାନେ ନାଇଁ ଆବାର୍, କାଣା ହେଲା ଆଜି। ଆହୁରି ବନେ 2-3 ଦିନର୍ କାଠ ଅଛି, ଯେତ୍କି କାଟବାର୍କେ ଅଛି ଯେ। ବେଲେ ହେଥିର୍ଲାଗି ନାଇଁ ଆବାର୍, କେଭେ ଆଇବେ ଯେ, କେନ୍ତା କରବି ଯେ। ଆଉ ଏନୁ ଗଛ୍ ମାନେ ଯେନ୍ ଥିଲା ହେ ଦେଖୁନ୍, ଏଇଟା କାଟି ନେଲୁ। ଏଇଟା ପୁରା ଏନ୍ତା ତଲକେ ତଲକେ ହେଇଯାଇଥିଲା ନ। ବେଲେ ଏଇଟା ଗଛ୍ ତିନିଟା ଥିଲା ଯେ କାଟି ନେଇଛୁ। ଏଇଟା ପୁଆଲଟା କାଲ୍କା ରଖ୍ବି ସବୁ, ଆଜକା ରଖି ନା ପାରଲି, କାଁ କରି ନିଜେ ନା ଥାଇ। ବେଲେ ଆମର୍ ସେ କାମ୍ ଯେନ୍ କରସନ୍ ସେଇଟା ଯେତ୍କି ପାରଲେ ବନ୍ଧା ବନ୍ଧି କରିଛନ୍। ଆଉ ଦୁଇ ଲୋକ୍ ନାଇଁ ହେଲେ ନା ହୋଇ, ଜଣେ ଉପରକେ ଚଢ଼ବାର୍କେ ପଡ଼ବା। ବେଲେ ହେଥିର୍ଲାଗି ମଟର୍ ଚଲେଇଛନ୍ ଦେନ୍। ହଁ, ଏ ଦେଖୁନ୍, ପାଏନ୍ ବାହାରଲାନ ଏଇଟା। ହେ ଆଲୁ ତି ଆର୍ ଟିକେ ଟିକେ ଦେଇନେବ କେଁ? ଏଇଟା ଆଙ୍କ୍ରିବା ଟିକେ ଲେଟ୍ ହେବା, ମଞ୍ଜି ଆମେ ନା ବୁତରାଲା ନି। ମଞ୍ଜି ଭେଲେ ବୁତରେଇଥିଲେ ଜଲ୍ଦି ହେଇଥିତା। ହେତି ଆର୍ ଜହ ନାଇଁ ଦିଅନ। ଦେଖୁନ୍, ଝୁଲେର୍ ଥି ଏଟା ପାଏନ୍ ଟିକେ ଭିଜେଇ ନଉଛୁଁ। ଇ ଆଲୁଟା କାଣା ହେଲା କି ବେଶୀ ଟିକେ ପାଏନ୍ ହେଇଗଲା, ଯେନ୍ ଥରେ ଦେଇଥିଲୁ ବେଲେ ହେଥିର୍ ଲାଗି ଏନ୍ତା ହେଇଯାଇସି। ଆଉ ଟିକେ କୁଡ଼ି ଦେଖିଲେ ଜଣାଯିବା କେନ୍ତା କୁହିଗଲାନ କି କେନ୍ତା ହେଇଛି ଯେ। କୁହା କୁହି ତ ନା କରିଥିବା ଯେ, ବାକି ସେଥିନୁ ପଛେ ଜଗେଇଛୁଁ, କେନ୍ତା ହେଇଥିବା ଯେ ଜାନ୍ମା। ଏଇଟା ଖରା ମାସିଆ ଶାଗ୍ ବୁନା ହେଇଛି, ଲେଉଟିଆ, ଖଡ଼ା, ନା ହେଇଛି। ଦେଖୁନ୍, ଆଙ୍କ୍ରିଲାନ, ଆଙ୍କ୍ରି ଗଲାନ। ଦେଖୁନ୍, ଟିକେ ଟିକେ ଜଣା ଯାଉଛି ପାଖ୍କେ ଯିବି ବେଲେ। ଏଇ ଝୁଲେର୍ ଥିବି ପାଏନ୍ ଟିକେ ଦେଲେ ଯାଇକିରି ହେବା। ଖରା ମାସ ହେଇ ବସଲାନ ନାଇଁ ବେଲେ ହେଥିଲାଗି ହେକେ ଶୁଖି ଯାଉଛି। ଗାଏ ଦାମୁରକୁ ଫେର୍ ଦାନା ପାଏନ୍ ଦେବି। ଇନୁ ବି ଶାଗ୍ ଜଗା ହେଇଛି। ମେଥି ଶାଗ୍ ବହୁତ ଦିନ ରାନ୍ଧିନ ଆର୍ କେନ୍ତା ଯେ ଖାଇବାର୍କେ ଭଲ୍ ନାଇଁ ଲାଗ୍ବାର୍। ଫୁଲ୍ ଫୁଟି ଗଲାନ ମେଥିର। ଆମର୍ ଖେତ୍କେ ପାଏନ୍ ଦେଇଥିଲେ, ଦେଖୁନ୍, ହେଇଟା ଯେନ୍ ଟିକେ ଟିକେ ଦିଶଛି, ଶୁଖିଗଲାନ ପାଏନ୍ ମାନେ। ଇ ବନ୍ଧେ ଟିକେ ଆମର୍ ଭଲ୍ କରି ସଫିସିଏଣ୍ଟ ପାଏନ୍ ନାଇଁ ହେଲେ କେନ୍ସିନୁ ଇଟା ନାଇଁ ଜଗେଇ ହୋଇନ କିଛି। ଦେଖୁନ୍, ଏଟା ମୁଫଲିନୁ ବି ଟିକେ ଦେଇନିଅ ବୋଲଛେଁ, ଦଉଛନ୍ ପାଏନ୍। ଦେଖୁନ୍, ସବୁଥି କଦେଲ୍ କେଣେ କେଣେ ଆଏଲାନ ଫିରି ହେଇଟା ମାନଙ୍କୁ ବି। ଆର୍ ସିଆଡ଼େ ଯେନ୍ ଫଲିଛେ, ହେଟା ବଢ଼ି ନାଇଁ ପାରବା। ହେଟା ସେନ୍ତା ପାଚଲା କଦେଲେ। ଏଇଟା ପଚାଲେ ବି ଚଲବା ଆଉ କଞ୍ଚାଟା ଭାଜିଲେ ବି ଚଲବା। ପଛେ ଜଗେଇଛୁଁ ବେଲେ ହେ ଆଲୁକେ ବି ଟିକେ ଟିକେ ଏନ୍ତା ପାଏନ୍ ଦେଇନିଅ ବୋଲଛେଁ ଉପରେ ଉପରେ। ନିଜେ ବି ହେଟା ବୋଲଛନ୍, ପୁରା ଗଛ୍ ନୁହେଁ ସେଟା ହେଇପାରେ। ସେନୁର୍ ଗଛ୍ ଯେନ୍ତା ବଡ଼୍ ବଡ଼୍ ହେଇଛେ ବୋଇଲେ ହେଥିର୍ଲାଗି ଆର୍ ଟିକେ ପାଏନ୍ ଦେଇନମୁ ଯେ ହେଟା ବଢ଼ବାର୍ ଥିଲେ ବଢ଼ିଯିବା। ଆର୍ ଇ ଜାଗା ଟିକେ ମାଟିଆ ଜାଗା, ସେ ଜାଗା ଟିକେ ଖତ୍ ଅଛି, ସେଟା ମୂଲରୁ କରୁଥିଲୁ। ଆର୍ ଇଟା ଇ ବନ୍ଧର ରୁଗଡ଼ି ସବୁ ପାଟି ନେଇଥିଲୁ ବେଲେ ଏବେ ଏବେ ଏଇଟା ଫେର୍ ମାଏଟ୍ ଆନିକରି ଟିକେ ଟିକେ ଡେଙ୍ଗ୍ ଡେଙ୍ଗ୍ କରୁଛୁଁ ଥରକ ଟିକେ ଟିକେ ବାଗି। ବେଲେ ହେଥିର୍ଲାଗି ଇଟା ମାଏଟ୍ଟା ଚିପି ନେଲା ବାଗି ହେଇଯାଇଛେ କି ହେ ଆଲୁଟା। ଇଟା ଦେଖୁନ୍, ଏବେ ଏବେ ଖତ୍ ମାନେ ହେନୁ ଟାନିକରି ସବୁଆଡ଼େ ଏଇଟା ପାଟଲେନ ଟିକେ ଟିକେ, ଏଇଟା କରି ହେବା ବୋଲିକରି। ମୋର୍ ଭିଡ଼ିଓ ତ ବହୁତ ଲୋକ୍ ଦେଖୁଛନ୍, କିନ୍ତୁ ଲାଇକ୍ଟେ ସେୟାରଟେ ନାଇଁ କରବାର୍। ବେଲେ ଲାଇକ୍ଟେ କରବି, ସେୟାର କରବି। ଆର୍ ନୂଆ ନୂଆଟା ଯେ ଯେ ଅଛନ୍, ମୋର୍ ଭିଡ଼ିଓ ଥି ଅଛନ୍, ନୂଆ ନୂଆ ଯେ ଯେ ଦେଖୁଛନ୍ ଭିଡ଼ିଓ ମାନେ ମୋର୍, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲୁନ୍ ଆଉ ସବସ୍କ୍ରାଇବ୍ଟେ ଲେଖା କରୁନ୍। ଆର୍ ଏନ୍ତା ସପୋର୍ଟ କରୁଥାଉନ୍ ଆର୍ ମତେ ଏନ୍ତା ଆଗକେ ବଢ଼ଉଥାଉନ୍। ଆଉ ବହୁତ କମ୍ ଟାଇମ୍ ଏ କରବାରଟା ମୋର୍ ଭିଡ଼ିଓ। ଏନ୍ତା ଜୁନ୍ ମାସ ଆଡ଼େ କରିଛେଁ, ଜୁନ୍ ଲାଷ୍ଟ ଆଡ଼େ। କିନ୍ତୁ ଫିର୍ ବି ବନେ ଭିଡ଼ିଓ ବନାଲିନ, ଯେନ୍ତା ବି ହଉ, ଯାହା ବି ଜାନୁଛେଁ, ମୋର୍ ଭିଡ଼ିଓ ବନଉଛେଁ ମୁଇଁ। ଆର୍ ଏନ୍ତା ଆପଣମାନେ ସମସ୍ତେ ସପୋର୍ଟ କରୁଥାଉନ୍ ଯେ ଇ ଲୋକକୁ ବି ଗୁଟେ ଉତ୍ସାହିତ ଲାଗ୍ବା ଆର୍ ଭିଡ଼ିଓ ବନାବାର୍କେ ଭଲ୍ ଲାଗ୍ବା।